ତୈଳ କ୍ଷେତ୍ର ଉପରେ ଇସ୍ରାଏଲର ହମଲା ପରେ ଇରାନର ପ୍ରତିଶୋଧ। ପଡ଼ୋଶୀ କତାରରେ ଥିବା ବିଶ୍ୱର ଦ୍ୱିତୀୟ ବୃହତ୍ ଗ୍ୟାସ୍ ଷ୍ଟେସନ ଉପରେ ହମଲା। ଏଲ୍ଏନ୍ଜି ହବ୍ ଉପରେ ମିସାଇଲ୍ ଆଟାକ୍, ବ୍ୟାପକ କ୍ଷୟକ୍ଷତି। ଜୋର୍ଡାନ ଉପରେ ମଧ୍ୟ ଆକ୍ରମଣ। ଦୁର୍ବଳ ହେଉଛି ମାଓ ଦୁର୍ଗ। ଝାଡ଼ଖଣ୍ଡରେ ହାର୍ଡକୋର ନକ୍ସଲ ହାବେଲ ସମେତ ଦୁଇ ମାଓବାଦୀଙ୍କ ଆତ୍ମସମର୍ପଣ। ଥିଲା 1 ଲକ୍ଷ ଟଙ୍କାର ପୁରସ୍କାର। ଅନେକ ମାଓ କାର୍ଯ୍ୟକଳାପରେ ଥିଲେ ସାମିଲ। ସମାଜର ମୁଖ୍ୟ ସ୍ରୋତକୁ ଫେରିଆସିବାକୁ ଅନ୍ୟ ମାଓବାଦୀଙ୍କୁ ପୋଲିସର ଆହ୍ୱାନ। ଆଜିଠାରୁ ମ୍ୟାଟ୍ରିକ୍ ଖାତା ଦେଖା। ରାଜ୍ୟରେ ମୋଟ 51ଟି କେନ୍ଦ୍ରରେ ହେବ ମୂଲ୍ୟାୟନ। 15,000 ନିରୀକ୍ଷକ ନିୟୋଜିତ। ସିସିଟିଭି ନଜରରେ ରହିଛି କେନ୍ଦ୍ର। ମୂଲ୍ୟାୟନ ତ୍ରୁଟିଶୂନ୍ୟ କରିବାକୁ ବ୍ୟାପକ ପ୍ରସ୍ତୁତି। ଏସ୍ସିବି ଅଗ୍ନିକାଣ୍ଡ ଘଟଣାକୁ ନେଇ ଚାଲିପାରୁନି ଗୃହ। ବିରୋଧୀ ବିଜେଡି ଏବଂ କଂଗ୍ରେସ ସଦସ୍ୟଙ୍କ ହୋହାଲ୍ଲାରୁ ଗୃହ ସରଗରମ ସମ୍ଭାବନା। ଆଜି ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। ଜଳସମ୍ପଦ ବିଭାଗ ଖର୍ଚ୍ଚ ଦାବି ନେଇ ହେବ ଆଲୋଚନା।